ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅନ୍ତର୍ଗତ ବେଣାପୁରା ଗାଁ ନିକଟରେ ହାତୀ ଆକ୍ରମଣରେ 2 ଜଣ ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ଫରେଷ୍ଟର ପ୍ରଦୀପ ଦେହୁରୀ ଓ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ଯତୀନ କିସ୍କୁ। ସୂଚନା ଅନୁସାରେ ଗତ କିଛିଦିନ ଧରି ହାତୀ ଉପଦ୍ରବ କାରଣରୁ ବେତନଟୀ ଓ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଲୋକେ ଭୟଭୀତ ହୋଇ ରହିଛନ୍ତି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଜୋରଦାର କରାଯାଇଛି। ତେବେ ରବିବାର ରାତିରେ ହାତୀମାନଙ୍କୁ ବାଟ କଢ଼ାଉଥିବା ବେଳେ ଉକ୍ତ ବନ କର୍ମଚାରୀ ଦ୍ୱୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ଫରେଷ୍ଟର ପ୍ରଦୀପଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଏ ହାତୀ ପଶିଥିଲେ ତିନିଟା, ତ ଛୁଆ ହାତୀଟା ମିଶିକି ଚାରିଟା। ତ ଘର ଭିତରେ ଛୁଆ ହାତୀଟା ପଶିଯାଇଥିଲା। ଆମେ ଯେତେବେଳେ ଗାଡ଼ିଟା ନେଇକି ପହଞ୍ଚେଇଲୁ, ସେ ତିନିଟା ହାତୀ ସାରା ସବୁ ପଳେଇଲେ, ମାନେ କିଛି ବାଟ ପଳେଇଲେ। ଆମେ କହିଲୁ ସବୁ ବାହାରିଗଲେ, ଆମେ ସେଠୁ ଚାଲିକି ଗଲୁ ଘର ସାମ୍ନାକୁ। ତାପରେ ଛୁଆ ହାତୀଟା ଯେହେତୁ ଭିତରେ ଥିଲା, ମା ହାତୀଟା ପୁରା ଦୌଡ଼ିକି ଆଇଲା। ଆଉ ଯେତେକ ଷ୍ଟାଫ୍ ଥିଲେ ସାଇଡ଼୍ ହେଇଗଲେ, ଆମେ 2 ଜଣ ସାମ୍ନାରେ ପଡ଼ିଗଲୁ। ସାର୍ ଆଉ ମୁଁ। ଆମେ ଥିଲେ 5 ଜଣ, ଡ୍ରାଇଭର ମିଶା 6 ଜଣ।
ଆମର ଜଣେ ଫରେଷ୍ଟର ଆଣ୍ଡ ଜଣେ ଆମର ଏଲିଫେଣ୍ଟ जो ପ୍ରୋଟେକ୍ସନ୍ ସ୍କ୍ୱାଡ଼ର ଯେଉଁ ପିଲା ଥାଏ, ସେ ଗୁରୁତର ହେଇଛନ୍ତି। ହାତୀ ଆଟାକ୍ କରାହେଇଥିଲା, ତ ତାପରେ ତାଙ୍କୁ ଆଡ଼ମିଟ୍ କରାହେଇଥିଲା ଏଠି ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, PRM medical college ହସ୍ପିଟାଲରେ। ତାଙ୍କୁ ଫିର୍ ଏବେ ରେଫର କରାହେଇଛି କଟକକୁ। ତ ଫିର୍ ସେ ତାର ନେକ୍ସଟ ଟ୍ରିଟମେଣ୍ଟ ପାଇଁ ଏବେ ତାର ଏବେ ଷ୍ଟେବଲ୍ ଅଛି। ତ ତାର ଫର୍ଦର ଯେଉଁ କେୟାର ପାଇଁ ଆମେ ଏବେ କଟକକୁ ରେଫର କରାହେଇଛି ତାର ଦେଖା।
ସେଠି କ'ଣ ହେଇଥିଲା?
ସେଠି वही जो ହାତୀ ତାର जो ପଛପଟେ ଥିଲା, ସେ ଇମିଡ଼ିଏଟଲି ଜାଣିପାରିନଥିଲେ ଆମର ଯେଉଁ ଫରେଷ୍ଟର। ତ ଯେତେବେଳେ ଫିର୍ ସେ ଦେଖିଲେ କି ଫିର୍ ଇମିଡ଼ିଏଟଲି ସେ ହାତୀ ଆଟାକ୍ ହେଇଥିଲା ଆଣ୍ଡ ସେଇଟା ତାପରେ ଗୁରୁତର ହେଲା ପରେ ଇମିଡ଼ିଏଟଲି ଏଠି ମେଡ଼ିକାଲ ହସ୍ପିଟାଲକୁ ଅଣା ହେଇଥିଲା। ତାପରେ ଏଠି ରେଫର କଲା ପରେ ଏବେ କଟକ ଯାଏ।